Good morning. ଚୁର ପଶିଲେ ଆମର ଘରେ ଆଜି। ମଟନ୍ ପାଇଁ ଆସିଥିଲୁ ଏବେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆମକୁ ସରପ୍ରାଇଜ୍ ଦେବା ପାଇଁ ଆମ ଝିଅର ବାପା ଆସିଥିଲେ। ହଠାତ୍ କ'ଣ ହେଇଛି ନା, ବାବୁ ଏଠି ଆକ୍ଚୁଆଲି ଆସିବି କହୁଥିଲେ ଆମ ପାଖକୁ, ଆଉ ଆସିଲେ ନାହିଁ। ଆଉ ଘରକୁ ମୁଁ ପୁରା ରାଗିକି ଥିଲି, 2 ଦିନ ଟୋଟାଲ ଫୋନ୍ ହିଁ କରିନାହିଁ। ତାପରେ ସିଏ ଆମକୁ ମା ଝିଅକୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲେ, ହେଲା କିଛି କହିନାହାନ୍ତି। ଏମିତି ବସ୍ରେ ଆସୁଥିଲେ ତ ମୋ ଶାଶୁ ଆଉ ଶ୍ୱଶୁର ଫୋନ୍ କଲେ ଆଉ କହୁଛନ୍ତି ଆଉ ଯେ ବାବୁ ଯାଉଛି ବୋଲିକି। ତାପରେ ମୁଁ ଫୋନ୍ କଲି, ସରପ୍ରାଇଜଟା ତାଙ୍କର ଫସର ଫାଟି ଯାଇଛି ଆକ୍ଚୁଆଲି। Good morning. ଚୁର ପଶିଲେ ଆମର ଘରେ ଆଜି। ବାଟ ବାପ ଝିଅଙ୍କର ପ୍ରଥମ ପ୍ରେମ ବାହାରିଗଲା। ଓ ଆଣ ଆଣ ଆଣ।
ମକାନି ଚିନିକିରି ନାଇଁ କରୁଛୁ ଚିନିକି ଗୋ ରହୁଛୁ।
ମତେ ତ ଉଠେଇଦେଲ, ମତେ ତ ଉଠେଇଦେଲ,
ମି ମି କରିଦିଏ।
ତୁମେ ତ ଉଠେଇଦେଲ ନା, ତୁମେ ଜଗିଥାଅ। ମୁଁ ଆଉ
ରଖିଥିଲ।
ଆଉ
ତାର ବାପାକୁ ଅନେଇ ରଖୁଛି, ହସୁଛି।
ଏଇଟା ଗୋଟେ।
ଚୁପନି ଅଛି ତ।
ଅଧ ରାତିରେ ବାପ ଝିଅଙ୍କର ଦୁଷ୍ଟାମି ନ କହିବା ଭଲ, ଶୋଇବାର ନାହିଁ। ଦେଇଛନ୍ ବାପା। ଏଟା କି? ଏଟାକେ କି କହନ୍ ଗୋ? ମୁଡ଼କି। ଆଉ କିଏ କାନ୍ ଏଇଟା କିଟା? ଓହ, ଖାଲି ତ ତାର ଝିଅର ଲାଗି। ଆଉ ଆଇଲୁ ଆମା। ହଁ, ଏ ବା ଭଲ ଜିନିଷ ନି ଆଗେ ନେଲା ରେ।
ଯା ନେଇଯା।
ତାର ବାପାକେ କେମିତି ଦେଖୁଛି।
ଲାଇଟା
ସବୁ ମ ଯିବା ଖାଲି ତାର ବାପାଙ୍କେ ନି ନାଇଁ ଅନଉଛୁ। ଆଉ ତୁମର କାଲି ସରପ୍ରାଇଜ ଦେଇ ଦେବା ପାଇଁ ଆମମାନେ ଆମକୁ ଚାହୁଁଥିଲ, ଆଉ ସେ ସରପ୍ରାଇଜଟା ଭଣ୍ଡୁଲ ହେଇଗଲା ବେଳେ କେମିତି ଲାଗିଲା?
ବହୁତ ବାଜେ ଲାଗିଲା, ରାଗ ଲାଗିଲା।
ଆଉ କେମିତି ସରପ୍ରାଇଜ ମାନେ ତମେ ତ 12ଟା ବେଳେ, 12:30 ବେଳେ ଏଠି ପହଞ୍ଚି ତ କି କରତ? ଆମେ ମୁଇଁ ତ ବ୍ଲକ୍ ମାରି ଦେଇଥିଲି ରାଗରେ।
ଏ ମା ମାରିଲା, ଇଏ ହେଲା।
ମାର ଡାଉନଲୋଡ ହେ ନା, ହେ ନା, ମୁଇଁ ତ ବ୍ଲକ୍ ମାରି ଦେଇଥିଲି, କେମିତି ଆସତ?
ଲେଟ।
ଆମେ ଫୋନଟା ନାଇଁ ଉଠେଇଥିଲେ କି କରତବ?
ସେଇଟା ଫୋନଟା ଉଠେଇଥିବ ସେଇ ସିଡ଼ିଟା।
ଏମାନକେ ଉଠିଲେ, ଏମାନକେ ଉଠିଲେ କାନ୍ଦେ। ଏ ତାଙ୍କ ନମ୍ବର ବି ନାଇଁ ଜାଣି ନା, ହେଦି ବାଟ ଦେଇ ଦେଇଥିଲେ 12ଟା ବେଳେ ନାଇଁ ଖୋଲତେ ଆସିତେ।
ବୁଢା ହାତ ଉଠେଇଛି, ଏମିତି ଏମିତି ତଳକୁ। ମିନିଆ, ଆଜି କଣ ଚୁପଚାପ ଅଛୁ?
ବାପା ଫୋନ କରିଛନ୍ ଆଉ ସିଏ ଯାଉଛି ବୋଲିକରି ମୁଇଁ ତୁମକୁ ଫୋନରେ ପଚାରୁଛି ବେଳେ କହିଦଉଛ ଯେ ମା ଥିବୁ ନା ଦିଦି ସାଙ୍ଗରେ, ଆମେ ଯାଉଛୁ। ହେଁ, ବାଏ ବାଏ। ଘରେ ଥିବୁ, ହଁ, ଦିଦି ସାଙ୍ଗରେ ଘରେ ରହିବୁ, ହଁ।
କବାଟଟା ଦେଇଦେବା, ଦେଖିବା କେମିତି ତାର ଏକ୍ସପ୍ରେସନ ଅଛି। ଆସୁନ ଲୁଲୁ। ତିନିଟା ବ୍ଲକ ଦେବଗଡ଼ରେ, ରିଆମା, ତିଲେଇବଣି ଆଉ ବଳଙ୍ଗ ନା କି କହିତେ ଜାଣିନି।
ହେସ୍ ଦେବଗଡ଼।
ଦେବଗଡ଼ ଡିଷ୍ଟ୍ରିକ୍ଟ।
ଓ ବାରକୁଟ, ବାରକୁଟ ଥିଲେ ବଣି।
ହଁ କିସ ହଇ ବୋଧେ ରିଆମାଟା ତିନି ଚାରିଟା ଦୋକାନ ଥିବା ବୋଧେ। ଆଉ ସେଟା କୋଥାଇ ମଟନ ପାଇଁ ଆସିଥିଲୁ, ଏବେ ଖୋଜୁଛୁ ମଟନ।
ହେ ତୁମ।
ମଙ୍କି ଦେଖିଲୁ? ଏଇ ବାଇକ୍ ଉପରେ ଦେଖ।